ଭାରତ ଛାଡ଼ିପାରନ୍ତି ଚୀନ ମୋବାଇଲ ନିର୍ମାତା। କେନ୍ଦ୍ରୀୟ କଟକଣା ପରେ କମ୍ପାନୀ ନେଉଛି ନିଷ୍ପତ୍ତି। ଇଜିପ୍ଟରେ କାରଖାନା ସ୍ଥାପନ କରୁଛି ଓପୋ। ଚୀନ ମୋବାଇଲ କମ୍ପାନୀଗୁଡ଼ିକ ଉପରେ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ବାରମ୍ବାର ଚଢ଼ାଉ କରୁଛନ୍ତି। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଅଚଳ କରିବା ସହିତ କାରବାର ଉପରେ କଟକଣା ଲଗାଉଛନ୍ତି। ତେଣୁ ଭାରତ ଛାଡ଼ି ଚୀନ କମ୍ପାନୀମାନେ ଅନ୍ୟ ଦେଶରେ କାରଖାନା ସ୍ଥାପନ କରିପାରନ୍ତି ବୋଲି ଚୀନର ଗ୍ଲୋବାଲ ଟାଇମ୍ସରେ ଏକ ରିପୋର୍ଟ ପ୍ରକାଶ ପାଇଛି। ଏହି କମ୍ପାନୀଗୁଡ଼ିକ ମୁଖ୍ୟତଃ ଭାରତ ପରିବର୍ତ୍ତେ ଇଣ୍ଡୋନେସିଆ, ବାଂଲାଦେଶ ଏବଂ ନାଇଜେରିଆ ଭଳି ଦେଶ ଉପରେ ନଜର ପକାଇଛନ୍ତି। ଭାରତରେ ଥିବା ଏକ ମୋବାଇଲ ଫୋନ୍ କମ୍ପାନୀର ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରକୁ ଉଦ୍ଧାର କରି ଗ୍ଲୋବାଲ ଟାଇମ୍ସ ଏହି ରିପୋର୍ଟ ପ୍ରକାଶ କରିଛି। ନିକଟରେ ଚୀନର ମୋବାଇଲ ଫୋନ୍ ନିର୍ମାତା ଓପୋ ଇଜିପ୍ଟରେ କାରଖାନା ସ୍ଥାପନ ପାଇଁ ସେଠାକାର ସରକାରଙ୍କ ସହିତ 20 ନିୟୁତ ଡଲାରର ଏକ ଚୁକ୍ତି ସ୍ୱାକ୍ଷର କରିଛି। ଏହି ଚୁକ୍ତି ପରେ ଭାରତରୁ ଚୀନର ମୋବାଇଲ ନିର୍ମାତାମାନେ ଛାଡ଼ି ପଳାଇବେ ବୋଲି ରିପୋର୍ଟରେ କୁହାଯାଇଛି। ଟିକସ ଠକେଇ ମାମଲାରେ ଭାରତ ସରକାର ମୁଖ୍ୟତଃ ଓପୋ, ଭିଭୋ ଏବଂ ସାଓମି କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଟିକସ ଫାଙ୍କିବା ପାଇଁ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ବା ଡିଆର୍ଆଇକୁ ଏହି କମ୍ପାନୀଗୁଡ଼ିକ ନୋଟିସ୍ ଦେଇଛନ୍ତି। ଏଥିସହିତ ଭାରତ ସରକାର 300ରୁ ଅଧିକ ଚୀନ ଆପ୍ ନିଷିଦ୍ଧ କରିଛନ୍ତି। ଭାରତ ସ୍ମାର୍ଟଫୋନ୍ ଏବଂ ଚିପ୍ ନିର୍ମାଣ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବାକୁ ଲକ୍ଷ୍ୟ ରଖିଛି। ଗୁଜରାଟ ସରକାର ବେଦାନ୍ତ ଓ ଫକ୍ସକନ୍ ସହିତ ସହଯୋଗିତା ସ୍ଥାପନ କରିଛନ୍ତି। ସେମି କଣ୍ଡକ୍ଟର କ୍ଷେତ୍ରରେ ଏହା ମାଧ୍ୟମରେ 1.54 ଲକ୍ଷ କୋଟି ଟଙ୍କାର ନିବେଶର ଆଶା ରଖିଛି ଗୁଜରାଟ। ଟାଟା ଗ୍ରୁପ୍ ମଧ୍ୟ ତାଇୱାନର ୱିଷ୍ଟ୍ରନ୍ କମ୍ପାନୀ ସହିତ ଭାରତରେ ଆଇଫୋନ୍ ଉତ୍ପାଦନରେ 500% ବୃଦ୍ଧି ପାଇଁ ଆଲୋଚନା ଚଳାଇଥିବା କୁହାଯାଉଛି। Bureau report, rising Odisha.